ଆପଣ ତ ବିରି ବରା ଖାଇଥିବେ, ହେଲେ ଆଳୁର ବି ବରା ହୋଇଥାଏ, କ'ଣ ଆପଣମାନେ ଜାଣିଛନ୍ତି? ଆଜି ଆମେ ନୂଆ ରେସିପି ଆଳୁର ବରା ଘରେ ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏହା କମ୍ ସମୟରେ ରେଡ଼ି ହୋଇଯାଇଥାଏ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ରେସିପିଟି ବନାଇବା ପାଇଁ ମୁଁ ନେଇଛି 6ଟି ସିଝା ଆଳୁ। ଆଳୁର ପରିମାଣ ଆପଣ କମ୍ ବେଶୀ କରିପାରିବେ। 4 ଚାମଚ ମଇଦା ଆଉ କିଛି ଆରାରୁଟ୍ ବା କର୍ଣ୍ଣଫ୍ଲୋର୍। ପ୍ରଥମେ ଆମେ ଆଳୁକୁ ଗୋଟେ ମସର ସାହାଯ୍ୟରେ ଚଟକି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ ଚଟକି ପାରିବେ। ଏହାକୁ ଭଲ ଭାବରେ ଚଟକି ନେବେ, ଯେମିତି ଆଳୁରେ ଆମର କୌଣସି ଲମ୍ପସ୍ ରହିନଥାଏ। ଏବେ 8ରୁ 10 କୋଲା ରସୁଣକୁ ଭଲ ଭାବରେ ଛେଚି ନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ କଢ଼େଇ ରଖି କଢ଼େଇରେ ଗୋଟେ ଚାମଚ ତେଲ ଦେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ ଛେଚି ରଖିଥିବା ରସୁଣକୁ ଏଡ଼୍ କରିବା। ଏହାକୁ ଦେଇ ଭଲ ଭାବରେ ଭାଜି ନେବା। ଆପଣ ଧ୍ୟାନ ରଖିବେ, ରସୁଣର କଲର୍ ଚେଞ୍ଜ କରିବାର ନାହିଁ, କେବଳ ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଗୋଟେ କପ୍ ପାଣି ଏଡ଼୍ କରିବା ଓ ପାଣି ଫୁଟିଲେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ 4 ଚାମଚ ମଇଦାକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଏଡ଼୍ କରିବା। ଲୁଣ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏବେ ସେଥିରେ ଚଟକି ରଖିଥିବା ଆଳୁକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଆପଣ ଦେଖିପାରୁଥିବେ, ଆଳୁ ଆମର ଭଲ ଭାବରେ ହୋଇଯାଇଛି। ଏବେ ଗୋଟିଏ ପାତ୍ରକୁ ଓଲଟାଇ ନେଇ ସେଥିରେ ଚାରିପଟେ ତେଲ ଦେଇଦେବା। ଏବେ ରଖିଥିବା ବେଟରକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ କରି କର୍ଣ୍ଣଫ୍ଲୋରକୁ ଦେଇ ଭଲ ଭାବରେ ମିଶାଇ ନେବା। ଏକାଥରକେ ଦେବେନି, ଅଳ୍ପ ଅଳ୍ପ କରି ମିଶାଇବା। ଯେହେତୁ ଆମେ ଆଳୁରେ ବନେଇଛେ, ତ ଏହା ହାତକୁ ଚିପଚିପକା ଲାଗିବ। ଏବେ ଦେଖିପାରୁଥିବେ, ବରା ପାଇଁ ଡୋଟି ଆମର ରେଡ଼ି ହୋଇଯାଇଛି। ଏବେ ଗୋଟିଏ ପାତ୍ରରେ ତେଲ ଦେଇଦେବା ଓ ବେଲଣି କାଠରେ ମଧ୍ୟ ତେଲ ଦେଇଦେବା। ଏବେ ଡୋଟିକୁ ଦେଇ ରୋଟି ବେଲିଲା ଭଳିଆ ଏହାକୁ ମୋଟା କରି ବେଲି ନେବା। ଏବେ ଗୋଟିଏ ଗ୍ଲାସ୍ ସାହାଯ୍ୟରେ ଏହାକୁ ବରାର ସେପ୍ ଦେବା। ଏବେ ଏହାକୁ ଆଙ୍ଗୁଳି ସାହାଯ୍ୟରେ ବରା ଭଳିଆ ସେପ୍ ଦେଇଦେବା। ଏପଟେ ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ଗୋଟିଏ ଗୋଟିଏ କରି ବରାକୁ ତେଲରେ ଛାଣି ନେବା। ଏବେ ଆପଣ ଦେଖିପାରୁଥିବେ, ଏହା ଉପରକୁ ଉଠି ଯାଉଛି। ଏହାକୁ ଓଲଟାଇ ନେବା। ଏହା କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଗୋଟିଏ ଛାଙ୍କୁଣି ସାହାଯ୍ୟରେ ଗୋଟିଏ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ମୁଁ ସବୁ ବରାକୁ ଛାଣି ନେଇଛି। ଏବେ ଆପଣ ଏହାକୁ ଚଟଣି ବା ସସ୍ ସାହାଯ୍ୟରେ ଖାଇପାରିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର।